ସସ୍ମିତାଙ୍କ ସ୍ୱପ୍ନ ପୂରଣ ହେଇଛି, ତାଙ୍କୁ ରେଡ଼ମିର ଗୋଟେ ନୂଆ ମୋବାଇଲ ଦିଆହେଇଛି।
ଗୀତ ଦୁଇ ତିନିଟା ଗାଇସାରେ, ଦୁଇ ତିନିଟା ଗାଇସାରେ, ତାପରେ ରିଲିଜ୍ ଆଉ ପୁରା ହେଇସାରିଲା ପରେ ଭୋଜି ଏଇଠି ଦେଇଦେବି ଖାଇବି।
ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆପଣ ପ୍ରତିଦିନ ଟିଭିରେ ଦେଖିଥିଲେ ଜଣେ ଭଉଣୀ ସୁନ୍ଦର ଗୀତ ଗାଉଥିଲେ। ତେବେ ସେ ଭଉଣୀକୁ ଦରକାର ଥିଲା ଗୋଟେ ସୁନ୍ଦର ମୋବାଇଲଟେ। ଆଜି ଆମେ ଜାଣିବା ଯେ ଜଣେ ଭାଇ ଆସିଛନ୍ତି ତାଙ୍କୁ ମୋବାଇଲ ଦେବା ପାଇଁ। ତେବେ ସେ ଭାଇଙ୍କ ସହିତ କଥା ହେବା ଆଉ ଭଉଣୀଙ୍କ ଦୁଃଖ, ତାଙ୍କୁ କେତେ ଦୁଃଖ ଲାଗିଲା ସେ ବିଷୟରେ ଜାଣିବା। ପ୍ରଥମେ ପରିଚୟ।
ମୋ ନାଁ ସୁଭ୍ରାନ୍ତ କୁମାର ସାହୁ, ଆଉ ଆମ ଘର ହେଉଛି କୋଟପଲା ଭାୟା ବାଘମାରି, ଖୋର୍ଦ୍ଧା ଜିଲ୍ଲାରୁ ମୁଁ ଆସିଥିଲି।
ମୋବାଇଲ କେମିତି କ'ଣ ଆପଣ ତାଙ୍କୁ ଦେଉଛନ୍ତି? ଏଇ କଷ୍ଟ କେତେ ଲାଗିଲା ଆପଣଙ୍କୁ?
ମୁଁ ତ ନ୍ୟୁଜ୍ ଦେଖିଲା ପରେ ମୋତେ ବହୁତ କଷ୍ଟ ଲାଗିଥିଲା, ଯାହାକି ଆଜିକାଲି ଦୁନିଆରେ ଗୋଟେ ଭଉଣୀ ପାଖେ ଛୋଟିଆ ମୋବାଇଲ ନହେଲା କାହିଁ କିଛି ବି ମୋବାଇଲ ନାହିଁ। ସେଥିପାଇଁ ଆଜିକାଲି ଯାହା ବି କରିବାକୁ ହେଲେ ମୋବାଇଲର ହିଁ ଆବଶ୍ୟକତା ଥାଏ। ସେଥିପାଇଁ ମୁଁ ନ୍ୟୁଜ୍ ଦେଖିଲା ପରେ ମୋ ମନକୁ ଏତେ କଷ୍ଟ ଲାଗିଲା ଯେ ମୁଁ ଚାହିଁଲି ନାହିଁ, କିଛି ନହେଲେ ଭଉଣୀକି ତ କିଛି ମୋ ତରଫରୁ କିଛି ଗୋଟେ ହେଲ୍ପ କରିପାରିବି, ଯାହାକି ଗୋଟେ ମୋବାଇଲ ଗିଫ୍ଟ କରିପାରିବି। ସେଇ ହିସାବରେ ମୁଁ ଦେବା ପାଇଁ ହିଁ ଭଉଣୀକି ଆସିଛି ମୋବାଇଲ ଖଣ୍ଡେ।
ଭଉଣୀକି ଭାଇ ମୋବାଇଲ ଦେବେ, ଆମେ ସେ ଭିଜୁଆଲ୍ ନେବା, ଆପଣ ଦିଅନ୍ତୁ। ଆଉ ଭଉଣୀ କେତେ ଖୁସି ଅଛନ୍ତି ଆପଣ ଦେଖିପାରୁଥିବେ ତାଙ୍କୁ। ଏକଦମ ନୂଆ ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନୁହେଁ, ଏକଦମ ନୂଆ ମୋବାଇଲ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ପାଇଁ ସସ୍ମିତାଙ୍କ ସ୍ୱପ୍ନ ପୂରଣ ହେଇଛି, ତାଙ୍କୁ ରେଡ଼ମିର ଗୋଟେ ନୂଆ ମୋବାଇଲ ଦିଆହେଇଛି। ଆମେ ସସ୍ମିତା ପଚାରିବା ଯେ ସସ୍ମିତା, ନୂଆ ମୋବାଇଲ ପାଇଲେ ଖୁସି କେତେ ଆଉ ଭୋଜି କେବେ ଦେବେ?
ଭୋଜି ସାର୍ ଯେ ମାନେ ମୁଁ ଗୀତ ଦୁଇ ତିନିଟା ଗାଇସାରେ, ଦୁଇ ତିନିଟା ଗାଇସାରେ, ତାପରେ ରିଲିଜ୍ ଆଉ ପୁରା ହେଇସାରିଲା ପରେ ଭୋଜି ଏଇଠି ଦେଇଦେବି ଖାଇବି। ଭଲ ପାଇବା ମିଳିଲେ ଲାଇକ୍, ସେୟାର ଆଉ ବେଶୀ କମେଣ୍ଟ ମିଳିଲେ ଦେବି। ଆଉ ଏମିତିକା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋବାଇଲ କଥା କହିଥିଲି ତ ମୋବାଇଲ ବି ଆପଣ ଦେଇ ଭାଇ ହିଁ ଦେଇଛନ୍ତି, ଧନ୍ୟବାଦ ବହୁତ ବହୁତ।
ଏ ଗରିବ ଭଉଣୀର ଆପଣ ଏ ଚେହେରା ଦେଖିପାରୁଥିବେ, ତଥାପି କେତେ ଖୁସି ସିଏ। ଭାବନ୍ତୁ, ମନରେ ଯେତେ ଦୁଃଖ ଥିଲେ ବି ସେ ଆମକୁ ଖୁସି ହେଇକି ଦେଖାଉଛି। ଆମେ ସେ ଗରିବ ଭଉଣୀ ମୁହଁରୁ ଶୁଣିବା ଯେ ତାଙ୍କୁ କେତେ ଆପଣମାନେ ସପୋର୍ଟ କରିବେ। ଟିକେ ଆମ ଜନସାଧାରଣଙ୍କୁ କହିଦିଅନ୍ତୁ ଯେ ଆପଣଙ୍କ ଗୀତକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।
ମୁଁ ସସ୍ମିତା ଜେନା, ତ ମୋ ଘର ବାଲେଶ୍ୱର। ମୁଁ ଭୁବନେଶ୍ୱରରେ ସୁବାସ ମ୍ୟୁଜିକ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ଗୁଡ଼ିକୁ ଲାଇକ୍, ସେୟାର ଓ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଅଛି।